ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଓଡ଼ିଆ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ଦେବା ପାଇଁ ଅପେକ୍ଷାରେ ଥିଲେ, ତାହେଲେ ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ଏହା କ'ଣ ଓଡ଼ିଆ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍? ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଚାକିରି କରିବା ପାଇଁ ହେଲେ ଓଡ଼ିଆ ପଢ଼ିପାରୁଥିବା କଥା, କହିପାରୁଥିବା କଥା ଏବଂ ଲେଖିପାରୁଥିବା କଥା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ 8 କ୍ଲାସ୍ରେ କିମ୍ବା 10th କ୍ଲାସ୍ରେ ଓଡ଼ିଆ ବୋଲି ଗୋଟିଏ ସବଜେକ୍ଟ ଥିଲେ ଆପଣ ଓଡ଼ିଶାରେ ଚାକିରି କରିପାରିବେ। ଯଦି ଆପଣ ଓଡ଼ିଆ ପଢ଼ିପାରୁଛନ୍ତି, କହିପାରୁଛନ୍ତି, ଲେଖିପାରୁଛନ୍ତି, କିନ୍ତୁ ଆପଣଙ୍କ ଓଡ଼ିଆ ବୋଲି କୌଣସି ସବଜେକ୍ଟ ନାହିଁ 10th କ୍ଲାସ୍ରେ କିମ୍ବା 8 କ୍ଲାସ୍ରେ, ଆପଣ ଅଦର ଷ୍ଟେଟ୍ରେ ପଢ଼ିଛନ୍ତି, ଓଡ଼ିଶା ଛାଡ଼ିକି ଅନ୍ୟ ଷ୍ଟେଟ୍ରେ ପଢ଼ିଛନ୍ତି କିମ୍ବା ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ଆପଣଙ୍କ ଓଡ଼ିଆ ସବଜେକ୍ଟ ନଥାଏ, ତାହେଲେ ଆପଣ ଏହି ଏକ୍ଜାମକୁ ଦେଇ ସାର୍ଟିଫିକେଟ୍ ନେଇ ଆପଣ ଓଡ଼ିଶାରେ ଚାକିରି କରିପାରିବେ। ଆପଣ ଓଡ଼ିଆ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ତାହେଲେ ଏଥିପାଇଁ ଡକୁମେଣ୍ଟ କ'ଣ ଦରକାର? ଆଧାର କାର୍ଡ଼ ଦରକାର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର, ସିଗ୍ନେଚର୍ ଦରକାର। ତା ସହିତ ସେହି ଗୋଟିଏ ଫର୍ମଟେ ଦେବ, ସେ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ନିୟର ବାଇ ଯେଉଁଠାରେ ଆପଣଙ୍କ ଅଫିସ୍ ଦିଆଯାଇଥିବ, ଏହାର ଆପଣ ସେଠାକୁ ଯାଇ ଏହି ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଜି ସନ୍ଧ୍ୟା ସୁଦ୍ଧା ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣ bseodisha.inରେ ଯାଇ ପାଇପାରିବେ। ଏହାର ଏକ୍ଜାମ୍ ହେବ, ଏକ୍ଜାମ୍ ଡେଟ୍ ଦିଆଯାଇଛି 26 ତାରିଖ 10 ମାସ 2021ରେ ଏହାର ଏକ୍ଜାମ୍ ହେବ ଏବଂ ଏଥିପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଆପଣ ଯଦି 10th କ୍ଲାସ୍ରେ ଏକ୍ଜାମ୍ ଦେବା ପାଇଁ ପଢ଼ୁଛନ୍ତି, 10th ଷ୍ଟାଣ୍ଡାର୍ଡ଼ର ଆପଣ ସାର୍ଟିଫିକେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 1200 ଟଙ୍କା ଲାଗିବ ଏବଂ ଆପଣ ଯଦି 8 ଷ୍ଟାଣ୍ଡାର୍ଡ଼ର ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କା ଲାଗିବ। 28 ତାରିଖ 9 ମାସ 2021 ମଧ୍ୟରେ ଆପଣ ଯଦି ପେମେଣ୍ଟ କରନ୍ତି ଏବଂ ତାହାକୁ ଡିପୋଜିଟ୍ କରନ୍ତି, ତାହେଲେ ଆପଣ ଯଦି 1 ତାରିଖ 10 ମାସ 2021 ମଧ୍ୟରେ କରନ୍ତି, ତାହେଲେ ଆପଣ 10th standard ପାଇଁ 1400 ଟଙ୍କା ଲାଗିବ ଏବଂ 8 ଷ୍ଟାଣ୍ଡାର୍ଡ଼ ପାଇଁ 800 ଟଙ୍କା ଲାଗିବ। ଏହାର ଏକ୍ଜାମ୍ ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତାହେଲେ 100 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ଏବଂ ଆପଣଙ୍କୁ ଏଥିରୁ ମ୍ୟାକ୍ସିମମ୍ ଓଡ଼ିଆରୁ ଇଂଲିଶ ଏବଂ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ଭାଇବା ଟେଷ୍ଟ ହେବ। ତାହା ଦେଇ ଆପଣ ଏହାର ସାର୍ଟିଫିକେଟ୍ ନେଇ ଆପଣ ଓଡ଼ିଶାରେ ଚାକିରି କରିପାରିବେ। ଏହାର ଡିଟେଲ୍ସ ନୋଟିଫିକେସନ୍ ଆଜି ସନ୍ଧ୍ୟା ସୁଦ୍ଧା ଆପଣ bseodisha.inରେ ଯାଇପାରିବେ ଏବଂ ଆପଣଙ୍କ ଯଦି କୌଣସି ମଧ୍ୟ କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.